ନମସ୍କାର, ETV prime debate କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। 7 ଦିନ ଧରି ରାଜରାସ୍ତାରେ ଶିକ୍ଷକ ଓ ଅଧ୍ୟାପକ ବ୍ଳକଗ୍ରାଣ୍ଟ ଉଚ୍ଛେଦ ଓ ପୁନଃ ଅନୁଦାନ ଦାବିରେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏବେ ଲଢ଼େଇ ଆର ଓ ପାରର, କାରଣ ସେମାନଙ୍କ ଜିଦ୍ରେ ସେମାନେ ଅଟଳ ଅଛନ୍ତି ବ୍ଳକଗ୍ରାଣ୍ଟ ଉଚ୍ଛେଦ କର। ସେପଟେ ରାଜ୍ୟ ସରକାର ଅର୍ଥାତ୍ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଆମେ ଆଲୋଚନା ପରେ କିଛି ନିଷ୍ପତ୍ତି ନେବୁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପ୍ରାକ୍ଟିକାଲି ଏହା ପସିବୁଲ କି? ବ୍ଳକଗ୍ରାଣ୍ଟ ଉଚ୍ଛେଦ କରି ପୁନଃ ଅନୁଦାନ ଦିଆଯାଇପାରିବ କି? ସରକାର ଯଦି ଏ ଦିଗରେ ପଦକ୍ଷେପ ନେଉନାହାନ୍ତି ତେବେ ଆଗରୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଥିଲେ କାହିଁକି? ସେପଟେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପାଠପଢ଼ା ବି ବ୍ୟାଘାତ ହେଇଛି, ପାଠପଢ଼ାରେ ବି ବ୍ୟାଘାତ ସୃଷ୍ଟି ହେଇଛି। ଏସବୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ସମସ୍ୟାର ସମାଧାନ କେଉଁଠି ହେଲେ ଯାଇ ଶିକ୍ଷା ବ୍ୟବସ୍ଥା ସୁଧୁରିବ, ଟିଚରମାନଙ୍କର ଯାହା ଦାବି ରହିଛି ତାହା ପୂରଣ ହେବ। ଏସବୁକୁ ନେଇକି ଆଜି ଆଲୋଚନା କରିବା। ଆଜି ଯାହା ବିଷୟବସ୍ତୁ ଅଛି ଗୁରୁଗର୍ଜନ, ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସର ସ୍ପୋକ୍ସ ପର୍ସନ, ତାଙ୍କ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ବିଜେପିର ସ୍ପୋକ୍ସ ପର୍ସନ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଜେଡି ସ୍ପୋକ୍ସ ପର୍ସନ ତଥା ପୂର୍ବତନ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ। ଡିବେଟ୍କୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ମୁଁ ଯିବାକୁ ଚାହିଁବି ପିଏମ୍ଜି, ଯେଉଁଠାରେ ଶିକ୍ଷକ ଓ ଅଧ୍ୟାପକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କ'ଣ ରହିଛି ସେମାନଙ୍କର? 7 ଦିନ ଧରି ସେମାନେ ଆନ୍ଦୋଳନ କରୁଛନ୍ତି, ଏବେ ଆର ଓ ପାରର ଲଢ଼େଇ, ଆଗାମୀ ରଣନୀତି ସେମାନଙ୍କର କ'ଣ ହେବ? ନିରୁପମା।
ନିଶ୍ଚିତ ଭାବରେ ଦୁର୍ଗାଶିଷ, ଯାହା କହୁଥିଲେ ଯେ 7 ଦିନ ଧରି ରାଜରାସ୍ତାରେ ଧାରଣାରେ ବସିବା ପରେ ଏବେ ଆର୍ ୟା ପାରର ଲଢ଼େଇ, ଯାହା ଆପଣ କହୁଥିଲେ ଯେ ନିଜ ଜିଦ୍ରେ ଅଟଳ ଅଛନ୍ତି ହଜାର ହଜାର ଶିକ୍ଷକ ଅଧ୍ୟାପକ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ନହେବା ଫଳରୁ ସେମାନଙ୍କର ଉଗ୍ର ରୂପ ଏବେ ଦେଖିବାକୁ ମିଳୁଛି। ଆନ୍ଦୋଳନକୁ ଧୀରେ ଧୀରେ ତୀବ୍ରତର କରାଯିବ ବୋଲି ଯାହା ସେମାନେ କହୁଛନ୍ତି। ତେବେ ଆସନ୍ତାକାଲିଠାରୁ ଆଜି ସୁଦ୍ଧା, ତେବେ କହି ରଖୁଛି ଯେ 7 ଦିନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ହୋଇନଥିବାରୁ ସେମାନେ ଏବେ ଜିଦ୍ରେ ଅଛନ୍ତି। ଆସନ୍ତାକାଲିଠାରୁ ସ୍କୁଲ କଲେଜ ବନ୍ଦ କରିବାକୁ ସେମାନେ ଡାକରା ଦେଇଛନ୍ତି। ହଜାର ହଜାର ଅଧ୍ୟାପକ ଓ ଶିକ୍ଷକ ଯେଉଁମାନେ ଏବେ ବସିଛନ୍ତି ମହାତ୍ମା ଗାନ୍ଧୀ ମାର୍ଗରେ, ସେମାନଙ୍କର ଗୋଟିଏ ଜିଦ୍, ଆମ ସହିତ ରାଜ୍ୟ ସରକାର ଯେପର୍ଯ୍ୟନ୍ତ ଆଲୋଚନା କରୁନାହାନ୍ତି, ଯେପର୍ଯ୍ୟନ୍ତ ସମାଧାନର ବାଟ ଫିଟି ନାହିଁ, ସେମାନେ ସ୍କୁଲ ଓ କଲେଜକୁ ଯିବେ ନାହିଁ ବୋଲି ସେମାନେ ଏକା ଜିଦ୍ରେ ଅଡ଼ି ବସିଛନ୍ତି। ତେବେ ଆପଣମାନେ ଏବେ ସିଧାସଳଖ ଭିଜୁଆଲ ଦେଖୁଥିବେ, ରାତି ଯେତିକି ବଢ଼ି ଚାଲିଛି, କିନ୍ତୁ ଅଧ୍ୟାପକ ଓ ଶିକ୍ଷକ ଯେଉଁମାନେ ଆସିଛନ୍ତି ମହାସମାବେଶରେ ଯୋଗ ଦେଇଛନ୍ତି, ସେମାନେ ଜିଦ୍ ଧରିଛନ୍ତି ଯେପର୍ଯ୍ୟନ୍ତ ସରକାର ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରୁ ଉଠିବେ ନାହିଁ। କୌଣସି ମତେ ମଧ୍ୟ ସେମାନେ ରାଜରାସ୍ତାରୁ ହଟିବେ ନାହିଁ ବୋଲି ସେମାନେ ଏକା ଜିଦ୍ରେ ଅଡ଼ି ବସିଛନ୍ତି। ତେବେ ଆସନ୍ତାକାଲିଠାରୁ ସେମାନେ ସ୍କୁଲ କଲେଜ ବି ଯିବେ ନାହିଁ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ? କାଲିଠାରୁ ସ୍କୁଲ କଲେଜ ଯିବେ ନାହିଁ, ଏପର୍ଯ୍ୟନ୍ତ କୌଣସି ଖବର ବି ଆସିନାହିଁ, ରାଜ୍ୟ ସରକାରଙ୍କ ପକ୍ଷରୁ ଆଲୋଚନାର ବାଟ ଫିଟି ନାହିଁ, କ'ଣ କହିବେ?
ଆଜି ଆମେ 7 ଦିନ ଧରି ଷ୍ଟ୍ରାଇକ୍ରେ ବସି ରହିଛୁ ଏବଂ ଦେଖିପାରୁଥିବେ ନିଶ୍ଚିନ୍ତ ଆମର କେଉଁ ସଂଖ୍ୟାରେ ଲୋକମାନେ ସବୁ ନିଜର ସ୍କୁଲ କଲେଜ ବନ୍ଦ କରିକି ଆସିଛନ୍ତି। ଭାବିଥିଲୁ ଆଜି ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ଆମକୁ ଡାକି କିଛି ଗୋଟେ ସମାଧାନର ବାଟ ନିଶ୍ଚିନ୍ତ ଭାବରେ କରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ସେ ଆମକୁ କୌଣସି ପ୍ରକାରର ଆଲୋଚନା ପାଇଁ ଡାକି ନାହାନ୍ତି କିମ୍ବା କୌଣସି ପ୍ରକାର ଉତ୍ସାହଜନକ ପଦକ୍ଷେପ ମଧ୍ୟ ନେଇନାହାନ୍ତି। ତେଣୁ ଆମେମାନେ ବର୍ତ୍ତମାନ ଆପଣଙ୍କ ଗଣମାଧ୍ୟମ ଜରିଆରେ ଘୋଷଣା କରୁଛୁ ଯେ ଆସନ୍ତାକାଲିଠାରୁ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ ଏବଂ ସ୍କୁଲ କଲେଜକୁ ଆମେ ସବୁ ବନ୍ଦ ରଖିବୁ ଏବଂ ଏଇ କୁତ୍ସିତ ବ୍ଳକଗ୍ରାଣ୍ଟ ପ୍ରଥା ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ସାର୍, କ'ଣ କହିବେ ଆପଣ? 7 ଦିନ ହେଇଗଲା, ରାଜ୍ୟ ସରକାରଙ୍କ ପାଖରୁ କୌଣସି ଆଲୋଚନା ହେଉନାହିଁ କି ସମାଧାନର ବାଟ ଫିଟୁ ନାହିଁ, ଏମିତି କେତେ ଦିନ ରାଜରାସ୍ତାରେ ଆପଣମାନେ ବସି ରହିବେ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ। ଆଉ ଦୁଃଖ ପରିତାପର ବିଷୟ, କେବଳ ଶିକ୍ଷକମାନଙ୍କ କଥା ନୁହେଁ, 7 ଦିନ ହେଲା ପିଲାମାନଙ୍କର ପାଠପଢ଼ା ହେଉନି। ରାଜ୍ୟ ସରକାରଙ୍କୁ ମଧ୍ୟ ଏଇ ସମ୍ପର୍କରେ କୌଣସି ଚିନ୍ତା ମଧ୍ୟ ନାହିଁ। ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାଇଜ୍ ପାଇଛନ୍ତି ସେ ଖୁସିରେ ସେ ମସଗୁଲ ଅଛନ୍ତି ବୋଲି ମୁଁ କହିବି। ତେଣୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ତୁରନ୍ତ ଏ ଦାବି ପୂରଣ କରନ୍ତୁ। ପିଲାମାନଙ୍କର ପାଠପଢ଼ା ବ୍ୟାଘାତ ଯେଭଳି ହେଇଛି ତାକୁ ଆମେ ଗଲେ ଏଠୁ ପୁଣି ପଢ଼େଇବୁ, ପୁଣି କ୍ଲାସ୍ ଆରମ୍ଭ ହେବ, ଗୁଣାତ୍ମକ ଶିକ୍ଷା ସ୍ଥାପନ ହେବ।
ସାର୍, ଆଗକୁ ଆନ୍ଦୋଳନର ରୂପ ବଦଳିବ କି, ଆହୁରି ତୀବ୍ରତର କରାଯିବ କି ଆନ୍ଦୋଳନକୁ?
ନିହାତି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନିରୁପମା।
ନିଶ୍ଚିତ ଭାବରେ।
ଇଏ ଥିଲେ ପିଏମଜିରୁ ଆମ ପ୍ରତିନିଧି ନିରୁପମା ବେହେରା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଶିକ୍ଷକ, ଅଧ୍ୟାପକ, ଶିକ୍ଷୟିତ୍ରୀମାନେ। ସେମାନେ କହୁଛନ୍ତି ଦାବି ପୂରଣ କର, ନହେଲେ ଆମେ ଆନ୍ଦୋଳନରୁ ହଟିବୁନି। ଡିବେଟ୍କୁ ଫେରିବା, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଯେଉଁଭଳି ଭାବେ ଗୁରୁ ଗର୍ଜନ ଦେଉଛନ୍ତି, 7 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି, କେମିତି ଦେଖୁଛନ୍ତି ସେମାନଙ୍କ ଡିମାଣ୍ଡକୁ, ଯାହା ବି ଦାବି କରୁଛନ୍ତି, ଏଇଟା ପ୍ରାକ୍ଟିକାଲି ପସିବୁଲ କି ସରକାରଙ୍କ ପକ୍ଷରେ ପୂରଣ କରିବା ପାଇଁ?
ସରକାରଙ୍କ ପାଖରେ ସବୁ କଥା ପସିବଲ୍, ଇମ୍ପସିବଲ୍ ବୋଲି ସରକାରଙ୍କ ପାଖରେ କିଛି ନାହିଁ।
ହୁଁ ହୁଁ
ଯେଉଁମାନେ ମାତ୍ର 90 ଦିନରେ ସେ ଚାମ୍ପିଅନସିପ୍ ଅର୍ଗାନାଇଜ୍ କରିକିରି ଯେଉଁମାନେ ୱାହବାହ ନେଲେ, ଯେଉଁମାନେ ବାସ୍ତବରେ ୱାହବାହ ନେଉଛନ୍ତି ବର୍ତ୍ତମାନ ଏ ଯେଉଁ ଆଉଟଲୁକ୍ର ଇଏରେ, ଯେଉଁ ଶିକ୍ଷକ ନିଜେ କହୁଛନ୍ତି ଯେ ଆଉଟଲୁକ୍ର ଯେଉଁ ପୁରସ୍କାରରେ ଯେଉଁମାନେ ଅହଙ୍କାରରେ ଜର୍ଜରିତ ଅଛନ୍ତି, ନକଲା ଭଳିଆ କ'ଣ ସ୍ଥିତି ଅଛି?
ହୁଁ ହୁଁ
ବର୍ତ୍ତମାନ ତ ସରକାର ଯାହା ଚାହିଁବେ ତାହା କରିପାରିବେ।
ହୁଁ
ସରକାର ଆଜି ପର୍ଯ୍ୟନ୍ତ ପେଣ୍ଡିଂ ରଖିଥିଲେ କାହିଁକି କଲେ ନାହିଁ?
ହୁଁ ହୁଁ
ଯେଉଁ କାରଣରୁ ସମସ୍ୟାଟି ଏକ ବଡ଼ ଆକାରରେ ଆସିକି ଛିଡ଼ା ହେଲା ଏବଂ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲେଇଲେ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ସେ ଚଲେଇକି ରଖିଛନ୍ତି।
ହୁଁ ହୁଁ
ଏଇଟା ଗୋଟେ ସବୁଠୁ ବଡ଼ କଥା। ଓଡ଼ିଶାର ଆସେଟ୍ ହେଉଛି ଶିକ୍ଷା।
ହୁଁ
ଓଡ଼ିଆ ଯୁବକ ପାଠ ପଢ଼ିବ, ଭଲ ପାଠ ପଢ଼ିବ, ଦୁନିଆରେ ନାଁ କରିବ ଏବଂ ନିଜକୁ ପ୍ରତିଷ୍ଠା ଦେବ। ଏ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟରେ ସର୍ବନିମ୍ନ କାମ ଯେଉଁ ରାଜ୍ୟ ସରକାରଙ୍କର, ସେ ସର୍ବନିମ୍ନ କାମ ମାନେ ପ୍ରାଇମେରୀ ସ୍କୁଲ ଠାରୁ ଆରମ୍ଭ କରିକି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ଦିଗରେ ତ ସରକାର ବିଫଳ, ମାନେ ଭାବୁନାହିଁ ସେ ବାବଦରେ ମୋଟେ।
ଆପଣ ଏ ବ୍ଳକଗ୍ରାଣ୍ଟ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି? ଆପଣ ଭାବୁଛନ୍ତି ଏଇଟା ଉଚ୍ଛେଦ ହେବା ଦରକାର?
ନାଇଁ, ଆମେ ତ କହୁଛୁ ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ହେବା କଥା, ଏକଦମ ବ୍ଳକଗ୍ରାଣ୍ଟ ଉଚ୍ଛେଦ ହେବା ଦରକାର।
ନାଇଁ, ଏ ବ୍ଳକଗ୍ରାଣ୍ଟ ବ୍ୟବସ୍ଥା କିନ୍ତୁ ଏଇଟା ମୋର ଯେତିକି ମନେ ପଡ଼ୁଛି 2004ରେ ଆରମ୍ଭ ହୋଇଥିଲା, ଯେତେବେଳେ ଆପଣ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା।
ନାଇଁ ନାଇଁ ନାଇଁ, କଥା ହଉଛି ନାଇଁ, ଗୋଟେ ସାମୟିକ ଭାବରେ କୌଣସି ବ୍ୟବସ୍ଥା ଆରମ୍ଭ କରାଯାଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ସିଧା ସିଧା କ୍ଲଜ୍ ଥାଏ, ସିଧା ସିଧା କି ସମୟକ୍ରମେ ସେଇଟା ଓହରିଯିବ ଏବଂ ତା ବଦଳରେ ଗୋଟେ ପରମାନେଣ୍ଟ ସିଷ୍ଟମଟା ଆସିବ।
ଗୋଟେ ଏପରି ବ୍ୟବସ୍ଥା ଆପଣ ଆରମ୍ଭ କଲେ କେମିତି? ନାଇଁ, 2009 ପର୍ଯ୍ୟନ୍ତ 5 ବର୍ଷ ରହିଲେ। ହୁଁ ହୁଁ ନାଇଁ, ଆପଣ କହୁଛନ୍ତି ଯେ ଯେତିକି 600 କୋଟି, 600 କୋଟି ବା 700 କୋଟି ଯେଉଁ ବୋଝ ପଡ଼ିବ, ସେଇଟାକୁ ନେଇକି ଏଇ ଡିମାଣ୍ଡଟା ଫୁଲଫିଲ୍ କରିବା ଦରକାର।
ଏକଦମ ସରକାରଙ୍କର କର୍ତ୍ତବ୍ୟ।
ହୁଁ
ବର୍ତ୍ତମାନ ସରକାରଙ୍କର ଆୟ ବଢ଼ିଛି, ଏବେ ତ ଆୟଶୀଳରୁ ସେ ପଇସା ପାଇବେ, ଏକାଠି ପଇସା ପାଇବେ।
ହୁଁ ସପ୍ତମ ବେତନ କମିଶନ ଲାଗୁ କରିବେ, ସବୁ ବ୍ଳକଗ୍ରାଣ୍ଟ ଉଚ୍ଛେଦ କରିବେ ସବୁ।
ହଁ, ସପ୍ତମ ବେତନ କମିଶନ ଆରାମରେ ଲାଗୁ କରିପାରିବେ।
ଆପଣଙ୍କୁ ଲାଗୁଛି ବ୍ଳକଗ୍ରାଣ୍ଟ ଉଚ୍ଛେଦ ହେଇଗଲେ ବ୍ୟବସ୍ଥାରେ ସୁଧୁରିଯିବ ଶିକ୍ଷା ବ୍ୟବସ୍ଥା?
ନାଇଁ, ସୁଧାରର ସମ୍ଭାବନା ସୃଷ୍ଟି ହେବ।
ହୁଁ
କାହିଁକି ଯେଉଁ ଅସନ୍ତୋଷଟି ଆଜି ଶିକ୍ଷକମାନଙ୍କ ଭିତରେ ଅଛି, ସେ ଅସନ୍ତୋଷ କାରଣରୁ ପାଠ ପଢ଼ା ଗୁଡ଼ିକ ଠିକ୍ ଢଙ୍ଗରେ ହେଉନାହିଁ ଏବଂ ତାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି, ଏଇଟା ତ ଆମେ ଦେଖୁଛୁ।
ହୁଁ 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 ନାଇଁ, ଯେଉଁଭଳି ଭାବେ ଋଣ ବୋଝ ବି ବଢ଼ୁଛି ଗୋଟେ ପଟେ, ପ୍ରାକ୍ଟିକାଲି ଏଇଟା କ'ଣ ପସିବଲ୍ ଯେ 700 କୋଟି ଟଙ୍କା ତାର କିଛି ମଝି ବାଟ ନାହିଁ?
ନାଇଁ, କିନ୍ତୁ ଆପଣଙ୍କୁ ଗୋଟେ କଥା ବିଚାର କରିବାକୁ ପଡ଼ିବ।
ହଁ
ଯଦି ଆମେ 90 ଦିନର କ୍ରେଡିଟ୍ ନେବା, 90 ଦିନରେ ଚାମ୍ପିଅନସିପ୍ ଅର୍ଗାନାଇଜ କରିବାର କ୍ରେଡିଟ୍ ନେବା, ସେ ନାଇଁ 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 ନାଇଁ, କୋଉଟା ଜରୁରୀ ରାଜ୍ୟ ସରକାରଙ୍କ ପାଇଁ?
ହୁଁ ନାଇଁ, 90 ଦିନରେ କ୍ରେଡିଟ୍ ଆଉଟଲୁକ୍ର ଆୱାର୍ଡ ସହିତ ଟିଚରମାନଙ୍କ ଆନ୍ଦୋଳନକୁ ଆପଣ ସେମ୍ରେ ଦେଖୁଛନ୍ତି? ହଁ।
ଜରୁରୀ କୋଉଟା?
ହୁଁ
ଶିକ୍ଷା ବ୍ୟବସ୍ଥା ବେଶୀ ଜରୁରୀ କି ଇଏ ଯେଉଁ ସାମୟିକ ଭାବରେ ଯେଉଁ କ୍ରେଡିଟ୍ ନେବାର କାମ ସେଇଟା ଅଧିକ ଜରୁରୀ?
ହୁଁ
ଏଇଟା ତ ସ୍ଥିର କରିବାକୁ ପଡ଼ିବ ସରକାରଙ୍କୁ
ହୁଁ ନାଇଁ, ଆପଣ ପୂର୍ଣ୍ଣ ମାତ୍ରାରେ ତାଙ୍କ ସହିତ ସମର୍ଥନ ସେମାନେ ଜାରି କରୁଛନ୍ତି।
ଏକଦମ।
ଆପଣ ତାଙ୍କ ସହିତ ସାମିଲ ହେବେ ଆନ୍ଦୋଳନରେ, ରାଜରାସ୍ତାକୁ ଓହ୍ଲାଇବେ, ଆହୁରି ଜୋରଦାର କରିବେ?
ନାଇଁ ନାଇଁ, କଥାଟା ହେଉଛି ସେ ଆନ୍ଦୋଳନ ଶିକ୍ଷକମାନଙ୍କ ଆନ୍ଦୋଳନ, ସେ ଗୋଟେ ପଲିଟିକାଲ ଆନ୍ଦୋଳନ ନୁହେଁ।
ହୁଁ ନା, ଭୋଟ ବ୍ୟାଙ୍କ ଆପଣ ମାଇନସ୍ ହେଇଯିବ ବୋଲି ଆପଣ ସମର୍ଥନ ଜଣାଉଛନ୍ତି?
ନାଇଁ ନାଇଁ, ଏଥିରେ ଭୋଟ ବ୍ୟାଙ୍କର କ'ଣ କଥା ହେଉଛି?
ଶିକ୍ଷକମାନେ ବି ଭୋଟର, ତାଙ୍କ ପରିବାର ବି ଭୋଟ ଦେବେ।
ନାଇଁ ନାଇଁ, ଶିକ୍ଷକମାନଙ୍କର ଭୋଟର ତ ଆଉ ଗୋଟେ କଥା ବି ମୁଁ କହିବା ପାଇଁ ଚାହୁଁଛି ଯେ ସେଥିରେ ଆଉ ତ ବର୍ତ୍ତମାନ ଯେଉଁମାନେ ଇଏ ଅଛନ୍ତି, ମାନେ ଛାତ୍ରମାନେ ଅଛନ୍ତି, ଛାତ୍ରମାନଙ୍କର ଯେଉଁ ଗାର୍ଜେନ୍ସ ମାନେ ଅଛନ୍ତି, ସେମାନେ ତ ଭୋଟର ନା।
ହଁ ହୁଁ ହଁ ହୁଁ ହୁଁ
ମାତ୍ର ଭୋଟର କଥା ନୁହଁ, ଓଡ଼ିଶାର ଭବିଷ୍ୟତର କଥା, ଭବିଷ୍ୟତ ବଂଶଧରମାନଙ୍କ ଶିକ୍ଷା ବ୍ୟବସ୍ଥାର କଥା।
ହୁଁ ଡକ୍ଟର ମହାନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଡିମାଣ୍ଡ ରହିଛି ପୂର୍ଣ୍ଣ ଅନୁଦାନ ଆଉ ବ୍ଳକଗ୍ରାଣ୍ଟ ଉଚ୍ଛେଦ, ଏଇଟା ପ୍ରାକ୍ଟିକାଲି କେତେ ପସିବଲ?
ଦେଖନ୍ତୁ, ପସିବୁଲ ଇମ୍ପସିବୁଲ ହେଲା ସେକେଣ୍ଡ ପାର୍ଟ।
ହୁଁ
ଗୋଟେ ପଟେ 50,000 ଶିକ୍ଷକ ରାଜରାସ୍ତାରେ, 50,000 ଶିକ୍ଷକ ରାସ୍ତାରେ ଆନ୍ଦୋଳନରତ, ମାନେ ସରକାର ସେଠି ନିଜର ଆଡମିନିଷ୍ଟ୍ରେସନ ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଛନ୍ତି ଏବଂ ବିଜୁ ଜନତା ଦଳ ସେଲିବ୍ରେଟ୍ କରୁଛି ରାଜ୍ୟରେ କି ବେଷ୍ଟ ଆଡମିନିଷ୍ଟ୍ରେଟର ପୁରସ୍କାର ରାଜ୍ୟ ସରକାର ପାଇଲେ, ଆମ ମୁଖ୍ୟମନ୍ତ୍ରୀ ପାଇଲେ।
ଓକେ। ହୁଁ ହୁଁ
ଗୋଟେ ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସର୍ଭେ ହିସାବରେ ସେ ବେଷ୍ଟ ଆଡମିନିଷ୍ଟ୍ରେଟର ହେଇଛନ୍ତି ଗୋଟେ ଅନଲାଇନ୍ ସର୍ଭେରେ।
ହୁଁ
ସେଲିବ୍ରେସନ ମଧ୍ୟ ରାଜ୍ୟରେ ହେଉଛି। ଗୋଟେ ପଟେ ଇଏ ଚିତ୍ର ଦେଖିଲା ବେଳକୁ ଆର ପଟେ ସରକାରଙ୍କର ଫେଲ୍ଡ ଆଡମିନିଷ୍ଟ୍ରେସନ ବି ଦେଖାଯାଉଛି। 50,000 ଶିକ୍ଷକ, ସେ ବ୍ଳକଗ୍ରାଣ୍ଟ ଉଚ୍ଛେଦ ହବ ନ ହବ ସେ ଦ୍ୱିତୀୟ ପାର୍ଟ।
ହୁଁ
ପ୍ରଥମ ପାର୍ଟ ହେଲା ଏମାନଙ୍କ ସହିତ ସରକାରଙ୍କର ବୁଝାମଣା କ'ଣ। ଆଜି ଦେଖିବେ ଆପଣ, ସରକାର ଅସହାୟ ଭଳି ମନେ ହେଉଛନ୍ତି। ନିଜେ ମନ୍ତ୍ରୀ କହୁଛନ୍ତି ଯେତେ ଦିନ ଅନଶନ କଲେ ବି କିଛି କରିପାରିବେନି। ମନ୍ତ୍ରୀ କହୁଛନ୍ତି, ସରକାର କହୁଛନ୍ତି। ଏଥିରେ ସରକାରଙ୍କର ଅସହାୟତା ସମ୍ପୂର୍ଣ୍ଣ ରୂପରେ ରାଜରାସ୍ତାକୁ ଆସିଛି।
ହୁଁ
ଶିକ୍ଷକ ଗୋଟେ ପଟେ ଆନ୍ଦୋଳନ କରୁଛନ୍ତି, ସରକାର କହୁଛନ୍ତି ଆମେ କିଛି କରିପାରିବୁନୁ।
ହୁଁ
ଏପଟେ ବେଷ୍ଟ ପ୍ରଶାସକର ଆୱାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ମିଳୁଛି।
ହୁଁ
ଯୋଉ କଥା ସଜ୍ଜନ ଭାଇ କହୁଥିଲେ, ଯଦି ଆମେ ଫାଇଲିନ୍ ହଉ କି ଏସିଆନ୍ ଗେମ୍ସ ହଉ ଅର୍ଗାନାଇଜ କରିକିରି ଆମେ ଦକ୍ଷତା ସାରା ଭାରତବର୍ଷରେ ଦେଖେଇଛେ, ନିଶ୍ଚୟ ଯଦି ଦେଖେଇଛେ, ସେଇଟା ଗୋଟେ ପଟେ ଆପଣଙ୍କର ଯଦି ବେଷ୍ଟ ପ୍ରଶାସକ ଏଇ ଗୋଟିଏ ଦୁଇଟା ଜିନିଷକୁ ଦେଖିକିରି ଆୱାର୍ଡ ଦିଆଯାଉଛି, ତାହେଲେ ଇଏ ପୁଣି କ'ଣ? ଇଏ କୋଉ ଚିତ୍ର?
ଆପଣଙ୍କ ଦଳ ଯାଇକି ତାଙ୍କ ସହିତ ସାମିଲ ହେଲାଣି?
ନାଇଁ, ଆମ ଦଳ ପିସିସି ସଭାପତି ନୁହେଁ, ଆମର ଗୋଟେ ଡେଲିଗେଟ୍ ମଧ୍ୟ ତାଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ଏ ଆନ୍ଦୋଳନକୁ ଆମେ ବି ବିଭିନ୍ନ ସମୟରେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଦୁର୍ଗାଶିଷ ବାବୁ, ୟା ରୁଟ୍ ଜାଣନ୍ତୁ।
ଆପଣ ସଭାପତି ଯାଇଥିଲେ? ହଁ, ନାଇଁ, ଯେମିତି ସପୋଜ। ହଁ ହଁ
ଏ ରାଜ୍ୟରେ, ଭାରତବର୍ଷର କୋଉ ରାଜ୍ୟରେ ଆପଣ ଦେଖିବେନି 6-7 ପ୍ରକାର କ୍ୟାଟେଗୋରୀ ଟିଚର କରିଦିଆଯାଇଛି। ଆମ ଓଡ଼ିଶାରେ ଆପଣ ଦେଖିବେ ଗଣଶିକ୍ଷକ, ଶିକ୍ଷା ସହାୟକ।
ନାଇଁ, ସଲ୍ୟୁସନ କ'ଣ?
ନାଇଁ, ସଲ୍ୟୁସନ ସରକାର କାଢ଼ିବେ।
ହଁ, ନାଇଁ, ବିରୋଧୀ ଦଳ ହିସାବରେ ଆପଣଙ୍କର ସଜେସନ କ'ଣ ରହିବ?
ଯଦି ଆପଣ 35%, ନାଇଁ, 35% କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି ରାଜ୍ୟରେ।
ଠିକ ଅଛି। ନାଇଁ ଡକ୍ଟର ମହାନ୍ତି, ଯାହା ତ ଅଛି, ବର୍ତ୍ତମାନ ଯାହା ଆନ୍ଦୋଳନ ଅଛି ସେଠି ସଲ୍ୟୁସନ କ'ଣ? କଂଗ୍ରେସର କ'ଣ ରହୁଛି ସଜେସନ ଯେ ନାଇଁ ଏଇଆ କଲେ ସମାଧାନ ହେବ?
ନାଇଁ, ୟାର ବର୍ତ୍ତମାନ ତ ହଠାତ୍ ଆପଣ ଗୋଟେ ଇଏ ଦେଇଦେବେନି ଯେ ପଦବୀ ଅଛି।
ନାଇଁ, ଏଇଟା ତ ହଠାତ୍ ନୁହଁ, ଏଇଟା ତ ବାରମ୍ବାର ଚାଲିଛି।
ଦେଖନ୍ତୁ, ଏ ସରକାର ସମୟରେ ପଦବୀ କ୍ରିଏଟ୍ ହେଇଛି ରାଜ୍ୟରେ।
ନାଇଁ, ସେ ବ୍ଳକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଏବେକାର ନୁହଁ।
ନାଇଁ, ମୁଁ କେବେ ବ୍ଳକଗ୍ରାଣ୍ଟ ଶିକ୍ଷକ କେବେ ହେଲା?
ନାଇଁ, କଂଗ୍ରେସ କେବେ ଗୋଟେ କନଷ୍ଟ୍ରକ୍ଟିଭ ଦେଇଛି କି ସଜେସନ ଦେଇଛି?
ବିଧାନସଭାରେ ବାରମ୍ବାର କୁହାଯାଇଛି। ଆପଣ ବିଧାନସଭାରେ ଜାନକୀ ବାବୁ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ଗଣଶିକ୍ଷା ବିଭାଗ ଉପରେ ଯୋଉ ଆଲୋଚନା କରିଛନ୍ତି ଦେଖନ୍ତୁ, ପୁରା ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଗୋଟେ ବ୍ଲୁ ପ୍ରିଣ୍ଟ ପିକ୍ଚର ଦେଇଥିଲେ, ଏ କେମିତି ସମାଧାନ ହବ, ଏ ବାଟ କ'ଣ।
ହୁଁ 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 ସେଟା ତ ବହୁତ ପୁରୁଣା ହେଲାଣି।
ନାଇଁ, 2007 ମସିହାରେ, ଏ 2007 ମସିହାର
ଏବେ ନାଇଁ, ଏମାନେ 7 ଦିନ ହେଲା ବସିଲେଣି, 7 ଦିନ ହେଲା ବସିଲେଣି। ପିସି ସଭାପତି ଯାଇକି ତାଙ୍କୁ ଭେଟିଲେଣି?
ଦେଖନ୍ତୁ, ପିସିସି ସଭାପତି ଭେଟିବା ତ ସେକେଣ୍ଡ ପାର୍ଟ।
ନାଇଁ, ଆପଣ ତାଙ୍କ ସହିତ, ଆପଣ ତ ତାଙ୍କ ସହିତ ରହୁନାହାନ୍ତି, ସେଇଥିପାଇଁ ଅସହ୍ୟ, ଯେହେତୁ ବିରୋଧୀ ଦଳ ସେଥିରେ ସେତେ ପ୍ରେସର କରୁନାହାନ୍ତି।
ସରକାର ପରା କହୁଛନ୍ତି ଆମେ ଅସହାୟ, ଆମେ ତାଙ୍କ ସହିତ ଅଛୁ। ନାଇଁ, ବିରୋଧ ତାଙ୍କୁ ପଚାରନ୍ତୁ, ବିରୋଧୀ ଦଳ ତାଙ୍କୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଛୁ, ଆମେ ତାଙ୍କ ଲଢ଼େଇରେ ଆମେ ଅଛୁ, ବିଧାନସଭାରେ ଉଠେଇବୁ ଏ ପ୍ରସଙ୍ଗକୁ।
ହଁ, ହୁଁ ହୁଁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ହଁ,
ଆମେ ଆଉ କ'ଣ କରିବୁ? ଆମେ ବିଧାନସଭାରେ ପ୍ରସଙ୍ଗକୁ ଉଠେଇବୁ, ଆମେ ଗୋଟେ ସରକାରଙ୍କୁ ଏଥିରେ ଘେରିବୁ।
ଆଚ୍ଛା, ଆପଣ ଗୋଟେ ଜନ ଆନ୍ଦୋଳନର ରୂପ ଦେଇପାରିବେନି?
ନିଶ୍ଚୟ ଜନ ଆନ୍ଦୋଳନ, ଶିକ୍ଷକ ଆନ୍ଦୋଳନ ତ ଜନ ଆନ୍ଦୋଳନ ହେଲାଣି।
କେବେ ଦେବେ? ହଁ, ନାଇଁ, ସେଥିରେ ତ ଆପଣ ସାମିଲ ହଉନାହାନ୍ତି
50,000 ନାଇଁ, 50, ଦେଖନ୍ତୁ, ସବୁ ଜିନିଷକୁ ତ ରାଜନୀତିକରଣ, ଏଇ ଶିକ୍ଷକମାନେ ଯିଏ ବସିଛନ୍ତି, ନାଇଁ, ଆମେ ସାମିଲ ଅଛୁ, ଆମେ ଏ ଆନ୍ଦୋଳନରେ ସାମିଲ ଅଛୁ, ଏ ଆନ୍ଦୋଳନକୁ ଆମେ ସମର୍ଥନ କରିଛୁ ଯେ ଗୋଟେ ରାଜ୍ୟରେ ଗୋଟେ ପ୍ରକାର ଶିକ୍ଷକ 1000 ଟଙ୍କା ଦରମା ପାଉଛି, ଆଉ ସେଇ ସ୍କୁଲରେ ସେଇ ସମାନ ପାଠ ପଢେଇକି ଜଣେ ଶିକ୍ଷକ 10,000 ଟଙ୍କା ଦରମା ପାଉଛି, ଇଏ କୋଉ ନୀତି?
କାହିଁକି? ତାଙ୍କ ସହିତ ସାମିଲ ହେବା କ'ଣ ରାଜନୀତିକରଣ? ହୁଁ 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 ନାଇଁ, ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଯେଉଁମାନେ କ୍ୱାଲିଫାଏ କରିକି ଯାଇକି ସେଠି ଟିଚର ଅଛନ୍ତି, ଯେଉଁମାନେ ସରକାରୀ ଅଛନ୍ତି, ଶିକ୍ଷକ ବା ଅଧ୍ୟାପକ ଅଛନ୍ତି, ସେମାନଙ୍କ ସହିତ ଏମାନଙ୍କର ଦକ୍ଷତା ସମାନ ହେବ? ଶ୍ରୀଯୁକ୍ତ ମହାନ୍ତି, ଡକ୍ଟର ମହାନ୍ତି।
ନାଇଁ, ଦେଖନ୍ତୁ, ଦକ୍ଷତା ଅଲଗା, ସମାନ ପାଠ ଆପଣ ତାହେଲେ ତାଙ୍କର ଗ୍ରେଡେସନ ସିଷ୍ଟମ ବଦଳାନ୍ତୁ, ଗ୍ରେଡେସନ ସିଷ୍ଟମ ବଦଳେଇ ଦିଅନ୍ତୁ।
ହଁ ହଁ ହୁଁ ନାଇଁ, ଆପଣ ବି ଭଲ ଭାବେ ଜାଣିଥିବେ ୟାଙ୍କର ଯେତେବେଳେ ଏମ୍ପ୍ଲୟମେଣ୍ଟ, ଯେତେବେଳେ ଏମାନଙ୍କର ନିଯୁକ୍ତି ହେଇଥିଲା, ତାର ପ୍ରକ୍ରିୟା କ'ଣ ଥିଲା, ଯେଉଁଭଳି ଭାବେ ନିଯୁକ୍ତି ହେଇଥିଲା, ତ ଏବେ ବି ନିଯୁକ୍ତି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଆସିବ ନା ନାହିଁ?
ଦେଖନ୍ତୁ, ରାଜ୍ୟ ସରକାର, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ରାଜ୍ୟ ସରକାର ଯେତେବେଳେ ଶିକ୍ଷା ସହାୟକ ନିଯୁକ୍ତି ଦେଲେ, ତାଙ୍କୁ ଟିଚର ବୋଲି ଇଏ ଦିଆଗଲା, ମାନ୍ୟତା ଦିଆଗଲା, କିନ୍ତୁ କୁହାଗଲା ଆପଣ ସ୍କୁଲକୁ ପିଲାଙ୍କୁ ନେଇକି ଆସିବେ।
ହୁଁ ହୁଁ ହୁଁ
ଯେତେବେଳେ ଗୋଟେ BA MA ପିଲା ଯାଇକି ଶିକ୍ଷା ସହାୟକ ରହିଛି, ସେ କ'ଣ ପିଅନ ଚୌକିଦାରର କାମ କରିବ କି ସ୍କୁଲରେ?
ହୁଁ ହୁଁ
ଇଏ ସମସ୍ୟା ସବୁ ଏ ରୁଟ୍ରେ ଅଛି।
ହୁଁ
ବର୍ତ୍ତମାନ ହେଲା ସରକାର ଏଇ ଯୋଉ 6 ପ୍ରକାର 7 ପ୍ରକାର,
ନାଇଁ, ଯେଉଁ 50,000 ଶିକ୍ଷକ ବା ଅଧ୍ୟାପକ ଅଛନ୍ତି, ସେମାନେ ଇକ୍ୱାଲି କ୍ୱାଲିଫାଏଡ୍, ସେମାନଙ୍କର ସେଇ ଦକ୍ଷତା ଅଛି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି?
ତାହେଲେ କ୍ୱାଲିଫିକେସନ ହିସାବରେ ସରକାର ପଦବୀ ତିଆରି କରନ୍ତୁ।
ହଁ ହଁ, ଠିକ କଥା।
ସରକାର ତାଙ୍କୁ ଗୋଟିଏ ଜାଗାରେ କାହିଁ ରଖିଛନ୍ତି?
ସେଇ କଥା ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ସଜେସନ କଂଗ୍ରେସର କ'ଣ ଇଏ ରହିବ ଯେ ସମସ୍ତ।
କଂଗ୍ରେସ ସଜେସନ ହେଲା ଏମାନଙ୍କର ଗ୍ରେଡେସନ ତିଆରି କରାଯାଉ, ଏମାନଙ୍କର କ୍ଲାରିଟି ରଖାଯାଉ କିଏ କୋଉ ଶିକ୍ଷକ।
ହଁ, ହୁଁ ହୁଁ
ଯଦି ଆପଣ ଗୋଟିଏ ସ୍କୁଲରେ ସମାନ ପାଠ ଦୁଇ ଜଣ ଶିକ୍ଷକ ପଢେଇକି ଯୋଡ଼ିଏ ଦରମା ଦଉଛନ୍ତି, ନିଶ୍ଚୟ ତାଙ୍କ ଭିତରେ ଗୋଟେ ଇଏ ତିଆରି ହବ।
ହୁଁ ହୁଁ କାରଣ ତାଙ୍କ ନିଯୁକ୍ତି ପ୍ରକ୍ରିୟା ବି ଅଲଗା ଅଲଗା ଥିଲା।
ଯଦି ମୁଁ ନିଶ୍ଚୟ ନିଯୁକ୍ତି ପ୍ରକ୍ରିୟା ଦେଖନ୍ତୁ,
ଡକ୍ଟର ମହାନ୍ତି, ଯଦି ନିଯୁକ୍ତି ପ୍ରକ୍ରିୟା ଅଲଗା ଅଛି, ତାହେଲେ ଦରମା ଅଲଗା ମିଳିବାରେ କ'ଣ ଅସୁବିଧା ଅଛି?
ନାଇଁ, ନିଯୁକ୍ତି ପ୍ରକ୍ରିୟା ନାହିଁ, 7ଟା ପ୍ରକାର ଟିଚର ଅଛନ୍ତି କଲେଜରେ ମଧ୍ୟ ବିଭିନ୍ନ ପ୍ରକାର ଟିଚର ହେଇଗଲେଣି।
ହଁ, ହୁଁ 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 ହୁଁ
ଲାଷ୍ଟକୁ ଟିଚର ଅନ୍ କଲ୍କୁ ମଧ୍ୟ ସରକାର ଓହ୍ଲେଇଲେଣି, ଟିଚର ଅନ୍ କଲ୍। ତମେ ତ ନିଜର ଦରମା ଦେଇପାରୁନ ଯୋଉମାନଙ୍କୁ ଶିକ୍ଷକ ରଖିଛ, ପୁଣି ବର୍ତ୍ତମାନ କୁହାଯାଉଛି ଯେ ଶିକ୍ଷକ ଆସିବେ ଅନ୍ କଲ୍ରେ। ଇଏ ସବୁ ବ୍ୟବସ୍ଥା ଭିତରେ ଦୁର୍ଗାଶିଷ ବାବୁ, ବର୍ତ୍ତମାନ ହେଲା ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟେ କଠିନ ସମସ୍ୟା।
ନିହାତି ନିହାତି। ଶ୍ରୀଯୁକ୍ତ ଶର୍ମା। ହଁ ହଁ,
ଏମିତି ନୁହଁ ଯେ ହଠାତ୍ ଗୋଟେ ବ୍ଳକଗ୍ରାଣ୍ଟ ଶିକ୍ଷକକୁ ସେ ବର୍ତ୍ତମାନ ବନ୍ଦ କରିଦେବେ।
ଏକ୍ଜାକ୍ଟଲି।
ରାଜ୍ୟ ସରକାର ୟା ପାଇଁ ଗୋଟେ ସଲ୍ୟୁସନ ତ ଦିଅନ୍ତୁ।
ହଁ, ହୁଁ
ସେ 50,000 ଶିକ୍ଷକ ରାଜରାସ୍ତାରେ କ'ଣ ପାଇଁ ବସିଛନ୍ତି, ତାଙ୍କର ଡିମାଣ୍ଡ କ'ଣ, ସରକାର ତାକୁ କେତେ ଦୂର ସମାଧାନ କରିପାରିବେ?
ହୁଁ ହୁଁ ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ବର୍ତ୍ତମାନ ଏଇଟା ଏବେକାର ଚିତ୍ର ନୁହଁ, ଆପଣ ଦେଖିବେ ସବୁବେଳେ ସବୁ ବର୍ଷ ତମାମ ଅଧିକାଂଶ ସମୟରେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାନ୍ତି, ବ୍ଳକଗ୍ରାଣ୍ଟ ହେଉ ବା ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାନ୍ତି। ସବୁଠୁ ବଡ଼ କଥା ହେଉଛି ଯେଉଁ ପିଲା ଅଛନ୍ତି ତାଙ୍କର ଭବିଷ୍ୟତ ସହିତ ଏଇଟା ଗୋଟେ ଖେଳ। କୋଉଠି ନା କୋଉଠି ଏଥିରେ ସରକାରଙ୍କ ଭୂମିକା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ଦାବି ହେଉଛି ତାର ଭୂମିକାକୁ ନିଅନ୍ତୁ, କେମିତି ଦେଖନ୍ତୁ?
ନାଇଁ, ଖେଳ ଖେଳୁଛି କିଏ, ଖେଳିବାକୁ ଅନୁମତି ଦେଉଛି କିଏ?
ହୁଁ ହୁଁ
କଥା ହେଉଛି ଶିକ୍ଷା ପ୍ରାଇମେରୀଲି ରାଜ୍ୟ ସରକାରଙ୍କ ଦାୟିତ୍ୱ କି ନାହିଁ?
ହୁଁ
ରାଜ୍ୟ ସରକାର ସେ ବ୍ୟବସ୍ଥାଟାକୁ ଚଲାଏ, ଏଇଟା ମାନେ ସର୍ବଗ୍ରହଣୀୟ କଥା।
ହୁଁ
ଏବଂ ସେ ଯେଉଁ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ସେମାନେ ବି ସେଇ କଥା କହୁଛନ୍ତି ଯେ ସରକାର ତାଙ୍କ କଥା ବୁଝୁନାହିଁ କାହିଁକି, କାହିଁକି ସହୃଦୟ ହେଉନି?
ହୁଁ ହୁଁ
ସେ ତ ସରକାରଙ୍କ ସବୁ କଥାରେ ରାଜି।
ହୁଁ
କଥା ହେଉଛି ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଅତୀତରେ ଦେଇଛନ୍ତି ସେ ପ୍ରତିଶ୍ରୁତି ଗୁଡ଼ିକ ସରକାର ନିଜେ ପାଳନ କରିନାହାନ୍ତି।
ହୁଁ କରେକ୍ଟ।
ସେ ଯେଉଁ ପାଳନ ହେଇନି ସେଇଟା ସମସ୍ୟା।
ହୁଁ
ସରକାର କହିଲେ ସେ ଗୋଟେ ନିଯୁକ୍ତି ବୋର୍ଡ଼ କରିବେ, କହିଲେ 2015 ମସିହାରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ନିଯୁକ୍ତି ବୋର୍ଡ଼ କରିବେ, କିନ୍ତୁ ସେ ନିଯୁକ୍ତି ବୋର୍ଡ଼ କଲେନି।
ହୁଁ ହୁଁ ହୁଁ
ଯେଉଁ କଣ୍ଡିସନ୍ସରେ ସରକାର ତାଙ୍କୁ
ଶ୍ରୀଯୁକ୍ତ ଶର୍ମା, ଆଉ ଗୋଟେ ବଡ଼ ଏଠି ବିରୋଧୀଙ୍କ ଭୂମିକା ନେଇକି ଏଇଥିପାଇଁ ପ୍ରଶ୍ନ ଆସୁଛି, ଆପଣମାନେ
ଦୁର୍ଗାଶିଷ ବାବୁ, ଗୋଟିଏ କଥା,
ନାଇଁ, ବିରୋଧୀଙ୍କୁ ଆପଣ ପ୍ରଶ୍ନ କରିପାରିବେନି,
କେବଳ ବିଧାନସଭାରେ ପ୍ରଶ୍ନ ଉଠେଇକି ଆପଣ ସେଇ ପ୍ରସଙ୍ଗ ସାରି
ଦୁର୍ଗାଶିଷ ବାବୁ, ଆଜି ପ୍ରଦେଶ କଂଗ୍ରେସ
ବିରୋଧୀମାନଙ୍କୁ ପ୍ରଶ୍ନ
ଦିଅନ୍ତି
କମିଟିର
କରିପାରିବେନି।
କେବଳ ବିଧାନସଭାରେ।
ସଭାପତି, ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ତାଙ୍କର ମିଟିଂକୁ ଆଡ୍ରେସ୍ କରିଛନ୍ତି, ଆଜି ନିଜେ ଆଡ୍ରେସ୍ କରିଛନ୍ତି ଯାଇକି ସେଠି।
ହୁଁ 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 ହୁଁ
ତେଣୁ କଂଗ୍ରେସ ଦଳ ତାଙ୍କ ସହିତ ଅଛି, ବିଧାନସଭା ଭିତରେ ଅଛି, ବିଧାନସଭା ବାହାରେ ମଧ୍ୟ ଅଛି।
ନାଇଁ, ଆପଣ କେବଳ ଏଇ ଇସ୍ୟୁ ଆସିଲା ବେଳେ ଆପଣ ବିଧାନସଭାରେ ଏଇ ପ୍ରସଙ୍ଗ ଉଠାନ୍ତି, ପ୍ରସଙ୍ଗ ବିଧାନସଭା ସରିଲା ପରେ ଏ ପ୍ରସଙ୍ଗ ସରିଯାଏ।
ଆଜି ପିସିସି ପ୍ରେସିଡେଣ୍ଟ ଯାଇଛନ୍ତି ସେଠି, ଆଡ୍ରେସ୍ କରିଛନ୍ତି, ରାଲିକୁ ଆଡ୍ରେସ୍ କରିଛନ୍ତି।
ନାଇଁ, ଠିକ ଅଛି, ଧର୍ମେନ୍ଦ୍ର ପ୍ରଧାନ ବି ଯାଇଥିଲେ, ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବି ଆଜି ଯାଇଛନ୍ତି, କିନ୍ତୁ ସଲ୍ୟୁସନ କ'ଣ? ଆପଣ ସେମାନେ ଆନ୍ଦୋଳନ ହେବ ଆଉ ସେ ପ୍ରୋସେସ ତାପରେ ଆପଣ ଏଇଥିପାଇଁ ମୁଁ ଏଇଥିପାଇଁ କହୁଛି ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ବି ଜାଣିବା ପାଇଁ ଚାହିଁବି, ଆପଣ କହୁଛନ୍ତି ବିଧାନସଭାରେ ଆମେ ପ୍ରସଙ୍ଗ ଉଠେଇଥିଲୁ, କିନ୍ତୁ ଆପଣ ଅନ୍ୟ ପ୍ରସଙ୍ଗରେ ଯେଉଁଭଳି ଭାବେ ରାସ୍ତାକୁ ଓହ୍ଲାଉଛନ୍ତି, ଗୋଟେ ଜନ ଆନ୍ଦୋଳନର ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ପ୍ରସଙ୍ଗ ଏଇଥିରେ ଦେଖିବାକୁ ମିଳୁନି।
ଏଇ ସଲ୍ୟୁସନଟା କିଏ କରିବ ଦୁର୍ଗା ବାବୁ? ସଲ୍ୟୁସନ କିଏ କରିବ?
ଏଇଟା ସ୍କୁଲ ଭଳି ଗୋଟେ ପିଲାଙ୍କ ଭବିଷ୍ୟତ କଥା, ଏଠି ଟିଚରଙ୍କ କଥା, ସେତେ ଗୁରୁତ୍ୱର ସହ ଆପଣ ନେଲା ଭଳି ଲାଗୁନି।
ଆମେ କ'ଣ ଗୁରୁତ୍ୱରେ ନେବୁ?
ହୁଁ
ସରକାରଙ୍କ ପାଖରେ ପୁରା ସମସ୍ୟାଟା ତାଙ୍କ ଗେଟ୍ ଉପରେ ଛିଡ଼ା ହେଇଛି, ଠକ୍ ଠକ୍ କରୁଛି ଯେ କେତେ କେତେ ସିରିୟସ୍ ଘଟଣା ଗୁଡ଼ିକ।
ହୁଁ ହୁଁ ହୁଁ
ସରକାର ସେଥିରେ ତ ଦାୟିତ୍ୱ ନେବା କଥା, ସରକାର ଦାୟିତ୍ୱ ନେବା କଥା, ଶିକ୍ଷକମାନଙ୍କ ସହିତ କଥା ହେବା କଥା, ଶିକ୍ଷାବିତମାନଙ୍କ ସହିତ କଥା ହେବା।
ହୁଁ ନା, ଆପଣଙ୍କର କିଛି ଦାୟିତ୍ୱ ନାହିଁ। ନା, ଯଦି ଆପଣଙ୍କର କିଛି ଦାୟିତ୍ୱ ନାହିଁ ତାହେଲେ କେନ୍ଦ୍ରମନ୍ତ୍ରୀ ସେଠି ଆନ୍ଦୋଳନରତ ଜାଗାକୁ ଯାଇକି ଲାଭ କ'ଣ ଅଛି? ଯଦି ଆପଣଙ୍କର କିଛି ଦାୟିତ୍ୱ ନାହିଁ, ଆପଣ ସେଠି ଯିବାର କ'ଣ ମାନେ ଅଛି?
ନାଇଁ, ସରକାର ଯେଉଁଦିନ ଡାକିବେ ଆମେ ବି ଯିବୁ, ସରକାରଙ୍କ ପାଖକୁ ଯିବୁ, ସରକାରଙ୍କୁ କହିବୁ, ଆମେ ବି କହୁଛୁ ଯେ ଏ ସମସ୍ୟାର ସମାଧାନ କର।
ହୁଁ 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 ହୁଁ
ଓଡ଼ିଶାର ଶିକ୍ଷା ଜଗତ ପୁରା ବର୍ତ୍ତମାନ ନଷ୍ଟ ହେଇଗଲାଣି, ଯେଉଁଥିରେ ପାଠପଢ଼ା ହେଇପାରୁନି, ପିଲା ସ୍କୁଲ ଯାଇପାରୁନାହାନ୍ତି।
ହୁଁ ହୁଁ
ଏ ଯେଉଁ ଅବସ୍ଥାଟି ଅଛି ସେ ଅବସ୍ଥାର ନିରାକରଣ କିଏ କରିବ? ସରକାର ହିଁ କରିବେ, ସରକାର ହିଁ କରିବେ।
ହୁଁ ନିହାତି ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ସ୍ପୋକ୍ସ ପର୍ସନ ତଥା ପୂର୍ବତନ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଗୁଡ଼ାଏ ଅଭିଯୋଗ ଅଛି। ପ୍ରଥମେ ମୁଁ ସିଧାସଳଖ ଜାଣିବା ପାଇଁ ଚାହିଁବି, ଯେଉଁ ବ୍ଳକଗ୍ରାଣ୍ଟ ଉଚ୍ଛେଦ କଥା କୁହାଯାଉଛି, ପୂର୍ଣ୍ଣ ଅନୁଦାନ କଥା କୁହାଯାଉଛି, ଏଇଟା ପ୍ରାକ୍ଟିକାଲି ପସିବୁଲ ସରକାରଙ୍କ ପକ୍ଷରେ? ଆପଣ ଯେହେତୁ ଆଗରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଥିଲେ।
ଦେଖନ୍ତୁ, ସବୁବେଳେ ନବୀନ ପଟ୍ଟନାୟକ ସରକାର ଶିକ୍ଷକମାନଙ୍କୁ ସମ୍ମାନ ଦେଇ ଆସିଛି, ଗୁରୁତ୍ୱ ବି ଦେଇ ଆସିଛି। ଆଜି ପର୍ଯ୍ୟନ୍ତ 2000 ମସିହା ପୂର୍ବରୁ ଦେଖିବେ ଯେଉଁ ଅବସ୍ଥା ଥିଲା, ବ୍ଳକଗ୍ରାଣ୍ଟ ଶିକ୍ଷକମାନଙ୍କର ଯେଉଁ ଅବସ୍ଥା ଥିଲା, ସେ ବ୍ୟବସ୍ଥା କଥା, ସେ ସମୟର ଅବସ୍ଥା ବ୍ୟବସ୍ଥା କଥା ଚିନ୍ତା କଲେ ଆପଣଙ୍କର କାହିଁକି ସମସ୍ତଙ୍କର ମୁଣ୍ଡ ଖରାପ ହେଇଯିବ। ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଆର୍ଥିକ ଅବସ୍ଥା ସୁଧୁରିବା ପରେ, ରାଜ୍ୟ ସରକାରଙ୍କର ଆର୍ଥିକ ଅବସ୍ଥା ସୁଧୁରିବା ପରେ ଧୀରେ ଧୀରେ ବ୍ଳକଗ୍ରାଣ୍ଟ ମାଧ୍ୟମରେ ହେଉ ବା ଗ୍ରାଣ୍ଟି ଏଡ୍ ମାଧ୍ୟମରେ ହେଉ, କିଛି ସ୍କୁଲ ଏବଂ କଲେଜକୁ 100% ବି ଦିଆଗଲା, ତାଙ୍କ ଗ୍ରାଣ୍ଟି ଏଡ୍ ଦିଆଗଲା। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ବି ବିଭିନ୍ନ ସମୟରେ ସ୍କୁଲ ଏବଂ କଲେଜ ଗୁଡ଼ିକୁ କିଭଳି ଭାବରେ ଆର୍ଥିକ ପ୍ରୋତ୍ସାହନ ଶିକ୍ଷକମାନଙ୍କୁ ଦିଆଯାଇପାରିବ ସେ ବିଷୟରେ ସକାରାତ୍ମକ ଭାବରେ କ୍ରମାଗତ ଭାବରେ ଆପଣ ଦେଖିବେ ଏ ଜିନିଷ ଦେଇ ଆସିଛନ୍ତି ସରକାର। ଏବଂ ଏବେ ବି ସରକାର ସକାରାତ୍ମକ ଭାବରେ ବିଚାର କରୁଛନ୍ତି ଯେ କିଭଳି ଭାବରେ ଗୁରୁଜୀମାନଙ୍କୁ ସେମାନଙ୍କର ତାଙ୍କର ଉଚିତ ନ୍ୟାୟ କିଭଳି ଭାବରେ ମିଳିପାରିବ।
ନାଇଁ, ବ୍ଳକଗ୍ରାଣ୍ଟ ଉଚ୍ଛେଦ ଆଉ ପୂର୍ଣ୍ଣ ଅନୁଦାନ ସମ୍ଭାବନା ନାହିଁ,
ମୁଁ ଆପଣଙ୍କୁ କହି ରଖେ ଯେ କୌଣସି କଥା ଅସମ୍ଭବ ନୁହଁ, କିନ୍ତୁ ସମୟକୁ ଠିକ୍ ଭାବରେ ଅପେକ୍ଷା କରିବା ଆବଶ୍ୟକ, ଆର୍ଥିକ ବ୍ୟବସ୍ଥାକୁ ଦେଖିବା ଆବଶ୍ୟକ।
ଆଉ କେତେ ଦିନ ସେମାନେ ଅପେକ୍ଷା କରିବେ?
ଆପଣ ଜାଣିଛନ୍ତି, ସବୁବେଳେ ଜାଣିଛନ୍ତି ଯେ ଓଡ଼ିଶା ଉପରେ ରାଗ ରୋଷ ରଖି ସବୁବେଳେ କେନ୍ଦ୍ର ସରକାର ଆର୍ଥିକ ସହାୟତା ଯେଉଁ ଯୋଗାଇବା କଥା ସେ ସହାୟତା ଯୋଗାଉନାହାନ୍ତି। ତା ସତ୍ତ୍ୱେ ବି ଓଡ଼ିଶା ସରକାର ନିଜସ୍ୱ ପାଣ୍ଠିରୁ ଯେତେ ଦୂର ସମ୍ଭବ ଶିକ୍ଷା ବ୍ୟବସ୍ଥା
ମାନେ ଏଥିରେ ବି ହଁ ନାଇଁ, ସରକାର ଗୋଟେ କ୍ଲାରିଟି କାହିଁକି ଦେଉନାହାନ୍ତି? ଯଦି ଆପଣ ପ୍ରତିଶ୍ରୁତି ପାଳନ କରିପାରିବେନି, କ୍ଲିୟର କଟ୍ ତାଙ୍କୁ ଡାକିବେ, ଆଲୋଚନା କରିବେ କି ନାଇଁ ଆମେ କରିପାରିବୁନି ବ୍ଲକ ଗ୍ରାଣ୍ଟ।
ଆଲୋଚନା ହେଇନାହିଁ ଏ କଥା ନୁହଁ, ଆଲୋଚନା ବିଭିନ୍ନ ସମୟରେ ହେଇଛି, କିଭଳି ଭାବରେ ତାଙ୍କୁ ସକାରାତ୍ମକ ଭାବରେ ସାହାଯ୍ୟ କରାଯାଇପାରିବ ଏ କଥା ଆଲୋଚନା ହେଇଛି, ବା ମନ୍ତ୍ରୀମାନେ ଆଲୋଚନା କରୁଛନ୍ତି, ସରକାରଙ୍କ ତରଫରୁ ବିଭିନ୍ନ ବ୍ୟକ୍ତି ଆଲୋଚନା କରୁଛନ୍ତି।
ହୁଁ ହୁଁ
କିନ୍ତୁ ମୋର ଗୁରୁଜୀମାନଙ୍କୁ ଆପିଲ, ଗୋଟିଏ କଥା ଅତୀତରେ ବି ମୁଁ ଆପିଲ କରିଥିଲି, ଆଜି ବି ସେ କଥା ଆପିଲ କରୁଛି ଯେ ଗୁରୁଜୀମାନେ ଯେଉଁମାନେ ମାର୍ଗଦର୍ଶକ, ଯେଉଁମାନେ ଆମେ ଶ୍ରେଷ୍ଠ ସମ୍ମାନ ଦେଇଥାଉ ସମାଜରେ, ସେମାନେ ରାଜରାସ୍ତାକୁ ଆସିବା ଉଚିତ କଥା ନୁହଁ।
ତାଙ୍କ ଦାବି ପାଇଁ ସେମାନେ ଆସିବେନି?
ତାଙ୍କ ଦାବି ସବୁବେଳେ ସରକାର ସକାରାତ୍ମକ ଭାବରେ ନେଇଛନ୍ତି, ଆଜି ବି ନେଇଛନ୍ତି।
ଯଦି ନେଇଥାନ୍ତେ ତାହେଲେ କାହିଁକି ସେମାନେ ସମସ୍ତେ ମିଶିକି ଆସି ଆନ୍ଦୋଳନ କରୁଛନ୍ତି? କାହିଁକି ବର୍ଷା ଖରାରେ ଏଠି ବସି ରାତିଦିନ ଅହରାତ୍ର ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ ମୁଁ କହିଲି ସେ କଥା, ଆନ୍ଦୋଳନ କରିବାର ଆବଶ୍ୟକତା ସେମାନଙ୍କର ନାହିଁ, କାହିଁକି ନା ତାଙ୍କ ଉପରେ ଆନ୍ଦୋଳନ କରି ଜଷ୍ଟିଫାଏଡ୍ ନୁହଁ, ଏକଥା ନୁହଁ, ଜଷ୍ଟିଫାଏଡ୍ ନିଶ୍ଚୟ।
ତାମାନେ ତାଙ୍କ ଦାବି ଜଷ୍ଟିଫାଏ ନୁହଁ,
ଶିକ୍ଷା ବ୍ୟବସ୍ଥାରେ ଯେଉଁମାନଙ୍କର ଅବଦାନ ରହୁଛି ତାଙ୍କୁ ଆମେ ନିଶ୍ଚିନ୍ତ ରୂପେ ସାରା ଦେଶବାସୀ ସେଲ୍ୟୁଟ୍ କରୁଛୁ।
ତାହେଲେ ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି ଆପଣଙ୍କ କଥାରେ।
ମୁଁ କଣ୍ଟ୍ରାଡିକ୍ଟ କରୁନି, ମୋ କଥାକୁ ମୁଁ କଣ୍ଟ୍ରାଡିକ୍ଟ କରୁନି।
ହଁ ହଁ,
ଆମେ ଗୁରୁଜୀମାନଙ୍କୁ ସବୁଠାରୁ ଶ୍ରେଷ୍ଠ ସମ୍ମାନ ଦେଇଥାଉ।
ଆପଣ ଯଦି ଆପଣ ତାଙ୍କ ଦାବି ପୂରଣ କରିବେନି ତ ସେମାନେ ଓବିୟସଲି ଆସିକି ଆନ୍ଦୋଳନ କରିବେ।
ଦାବି ପୂରଣ କଥା ନୁହଁ, ଦାବି ପୂରଣ କଥା ନୁହଁ, ତାଙ୍କ ଦାବି ପୂରଣ ହେବ ନାହିଁ ଏ କଥା ବି ନୁହଁ।
ହୁଁ
ସେମାନେ ନିଜେ ବି ଜାଣିଛନ୍ତି ଯେ ଅତୀତରେ ସେମାନଙ୍କୁ ସରକାର ଯଦି କେଉଁ ସରକାର ଯଦି କିଛି ଯଦି ପ୍ରୋତ୍ସାହନ ଦେଇପାରିଛି ବା ତାଙ୍କ ଦାବି କିଛି ମାତ୍ରାରେ ପୂରଣ କରିଛି, ସିଏ ହେଉଛି ନବୀନ ପଟ୍ଟନାୟକ ସରକାର।
ହୁଁ କିଛି ମାତ୍ରାରେ।
କିଛି ମାତ୍ରାରେ, ମୁଁ କହୁନି ଯେ ଆମେ ସମ୍ପୂର୍ଣ୍ଣ ରୂପେ ଦେଇପାରିଛୁ, ଏକଥା ବି ମୁଁ କହୁନି।
ହଁ ହଁ,
କିଛି ବ୍ୟକ୍ତିଙ୍କୁ ହୁଏତ 100% ଆମେ ବ୍ଲକ ଗ୍ୟାରେଣ୍ଟି ବି ଦେଇଛୁ, 100% ଆମେ ଗ୍ରାଣ୍ଟି ଏଡ୍ ବି ଦେଇଛୁ କିଛି।
ନାଇଁ, ଏଇ ଯୋଉ ଏମାନେ ଯୋଉ ଦାବି କରୁଛନ୍ତି, ସେମାନେ ଯୋଉ ଦାବି କରୁଛନ୍ତି, ସେ ଦାବିଟା ପସିବୁଲ କି ନାହିଁ ପୂରଣ କରିବା ରାଜ୍ୟ ସରକାର ପାଇଁ?
ମୁଁ କହିଲି ପରା, ଆପଣଙ୍କର କୌଣସି କଥାର ଅସମ୍ଭବ ଜିନିଷ ନାହିଁ, ନିଶ୍ଚିତ ରୂପେ ସମ୍ଭବ ବ୍ୟବସ୍ଥା।
ତାହେଲେ ଗୋଟେ ଡିସିସନ କାହିଁକି ନିଆଯାଉନି?
ଏବଂ ଶିକ୍ଷା ବ୍ୟବସ୍ଥାରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯେକୌଣସି ବ୍ୟକ୍ତି କରିବା ଆବଶ୍ୟକ ଏବଂ ସରକାର ବି ସକାରାତ୍ମକ ମନୋଭାବ ରହିଛି।
ତାହେଲେ କାହିଁକି ଗୋଟେ ଡିସିସନ ନିଆଯାଉନି? କାରଣ ଯେ ବ୍ଳକଗ୍ରାଣ୍ଟ 2004ରେ ଏଇ ବ୍ୟବସ୍ଥା ଆପଣ ଆରମ୍ଭ କଲେ, ଯେଉଁଭଳି ଭାବେ ସ୍କୁଲ ଖୋଲାଗଲା, ଯେଉଁଭଳି ଭାବେ।
2004 ପୂର୍ବରୁ ଆପଣମାନେ ଜାଣି ରଖିବା ଉଚିତ, 2004 ପୂର୍ବରୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଏମାନେ ଥିଲେ। 2004 ମସିହାରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ସରକାର ଏ ଆର୍ଥିକ ପ୍ରୋତ୍ସାହନ ଦେବା ଆରମ୍ଭ କଲେ।
ଶ୍ରୀଯୁକ୍ତ ମହାନ୍ତି, ଡକ୍ଟର ମହାନ୍ତି।
ସେ ସମୟରେ ଆମର
ନାଇଁ, ମୁଁ ଶ୍ରୀଯୁକ୍ତ ରବି ନନ୍ଦ ଜଣେ ବରିଷ୍ଠ ନେତା, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ, ମୁଁ ତାଙ୍କ କଥାରେ ବିଲକୁଲ ଏକମତ ନୁହେଁ। ଆପଣ ଜଣେ ଗଣମାଧ୍ୟମର ବନ୍ଧୁ ଏଠି ବସିଛନ୍ତି, ଆପଣଙ୍କର ପ୍ରତିନିଧିକୁ ପଠାଇକି ବୁଝନ୍ତୁ ରାଜ୍ୟରେ ଶିକ୍ଷକମାନେ କଂଗ୍ରେସ ସରକାର ସମୟରେ ଖୁସି ଥିଲେ ନା ବର୍ତ୍ତମାନ ଖୁସି ଅଛନ୍ତି। ତେଣୁ ଏ ରାଜନୈତିକ ପ୍ରସଙ୍ଗକୁ ଯିବା ପାଇଁ ଚାହୁଁନି।
ୟେସ୍।
2004 ମସିହାରେ ଆରମ୍ଭ ହେଲା, 2007 ମସିହାରେ ସରକାର, ସେ ଜଣେ ମନ୍ତ୍ରୀ ଥିଲେ ରାଜ୍ୟ ସରକାରଙ୍କ ଭିତରେ, ଯେତେବେଳେ ରାଜ୍ୟ ସରକାର ନିଜ ଫିନାନ୍ସିଆଲ ରାସନାଲାଇଜେସନ କରିବା ପାଇଁ, ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଖର୍ଚ୍ଚ କାଟ ଆରମ୍ଭ କଲେ, ସେତେବେଳେ ମଧ୍ୟ ଶିକ୍ଷା ବିଭାଗରେ ଏଟିକୁ ଲାଗୁ କଲେ କି ଆମେ ଆଉ ନିଯୁକ୍ତି ଦେଇପାରିବୁନୁ।
ହୁଁ
ତାଙ୍କର ବର୍ତ୍ତମାନ ଡିମାଣ୍ଡ କ'ଣ ଟିଚର ମାନଙ୍କର? ଯେଉଁମାନଙ୍କୁ ଶିକ୍ଷକ ନିଯୁକ୍ତି କରୁଛ ସେମାନଙ୍କୁ ଶିକ୍ଷକର ମାନ୍ୟତା ଦିଅ।
ହୁଁ ହୁଁ
ଏଇଟା ତ ସିମ୍ପଲ ଡିମାଣ୍ଡ। ତେଣୁ ଆପଣ ୟା ପାଇଁ କ'ଣ ରାସ୍ତା ବାହାର କରିବେ?
ଏଇ ଡିମାଣ୍ଡଟା ସିମ୍ପଲ ଡକ୍ଟର ମହାନ୍ତି, ଏଇ ଡିମାଣ୍ଡଟା ସେତେ ସିମ୍ପଲ ଯେତିକି ଲାଗୁଛି ସେତେ ସିମ୍ପଲ?
କଂଗ୍ରେସ ସରକାର ସମୟରେ 16,000 ପଦବୀ ଆମେ ଫୁଲ ନାଇଁ, ତା ରାସ୍ତା ବାହାର କରୁ। ମୁଁ ଆପଣଙ୍କୁ କହୁନି ଡିମାଣ୍ଡ ସରକାର, ମୁଁ ଆପଣଙ୍କୁ କହିଥିଲି ଶ୍ରୀଯୁକ୍ତ ନନ୍ଦ ଆସିବା ପୂର୍ବରୁ ମୁଁ କହିଥିଲି ଏତେ ଇଜି ଜିନିଷ ନୁହଁ ଯେ ସେମାନଙ୍କର ସମ୍ପୂର୍ଣ୍ଣ ଡିମାଣ୍ଡ ସରକାର ମାନିପାରିବେ, କିନ୍ତୁ ତା ଅର୍ଥ ନୁହଁ ଯେ ମନ୍ତ୍ରୀ କହିବେ କି ଯେତେ ଅନଶନ କଲେ ବି ଆମେ କିଛି କରିପାରିବୁନୁ।
ହୁଁ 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 ଶ୍ରୀଯୁକ୍ତ ଶର୍ମା, କ'ଣ ଲାଗୁଛି ଆପଣଙ୍କୁ, ସଲ୍ୟୁସନ ବାହାର କରିପାରିବେ ରାଜ୍ୟ ସରକାର?
ତାହେଲେ ତମେ ବେଷ୍ଟ ଆଡମିନିଷ୍ଟ୍ରେଟର ପୁରସ୍କାର ଗୋଟେ ପଟେ ପାଉଛ, ଗୋଟେ ପଟେ 50,000 ଶିକ୍ଷକ କ୍ୱାଲିଟି ଏଜୁକେସନ ଦବ ବୋଲି କହିକି
ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା,
କଥା
ରାଜ୍ୟରେ
ଶ୍ରୀଯୁକ୍ତ ଶର୍ମା।
ହେଉଛି ନନ୍ଦବାବୁ ନିଜ କଥା ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି,
50,000 ଶିକ୍ଷକ ରାସ୍ତାରେ ବସିଛନ୍ତି।
ହୁଁ
ନିଜେ କହୁଛନ୍ତି ସବୁଥିକୁ ପସିବଲ, ସବୁ ଜିନିଷ ପସିବଲ ହେଇପାରିବ, ଏକଥା ସେ ନିଜେ କହୁଛନ୍ତି।
ହୁଁ ହୁଁ
ଆଉ ଯେତେବେଳେ କହୁଛନ୍ତି ସବୁ ତକ ପସିବଲ ହେଇପାରିବ, ପସିବଲ କାହିଁ କରିବା ପାଇଁ ଚେଷ୍ଟା କରୁନାହାନ୍ତି? ସରକାର ତ ତାଙ୍କର, ଦଳ ତ
ଶ୍ରୀଯୁକ୍ତ ନନ୍ଦ, କାହିଁକି ଚେଷ୍ଟା କରୁନାହାନ୍ତି?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମୁଁ ଏଇଥିପାଇଁ ପସିବୁଲ କଥା କହିଲି
ତାଙ୍କର, ମୁଖ୍ୟମନ୍ତ୍ରୀ ତ
ହୁଁ
ଯେ ଆମେ ଗୁରୁଜୀମାନଙ୍କୁ ସବୁଠାରୁ ଅଧିକା ସମ୍ମାନ ଦେଇଥାଉ ଏବଂ ଏଇଥିପାଇଁ ତାଙ୍କୁ ମୁଁ ଆପିଲ୍ କରୁଛି ଯେ ସେମାନେ ସରକାରଙ୍କ ତରଫରୁ ବି ଆପିଲ୍ କରୁଛି ଯେ ସେମାନେ ରାଜରାସ୍ତାକୁ ନ ଆସନ୍ତୁ।
ହୁଁ କିନ୍ତୁ ସମ୍ମାନରେ ତ ପରିବାର ଚଳିବନି ନା ଶ୍ରୀଯୁକ୍ତ ନନ୍ଦ?
ମୁଁ ସେମାନଙ୍କୁ ଶ୍ରେଷ୍ଠ ସମ୍ମାନ ଆମେ ଦେଉଛୁ।
ସେମାନେ ବହୁତ ଥର ଆପଣଙ୍କୁ କହିଛନ୍ତି ଆଜ୍ଞା।
ମୋ କଥା ସରିସାରୁ ତାପରେ ଆପଣ କହିବେ।
ହଁ।
ଯେଉଁ କଥା ସିଏ କହୁଥିଲେ, ସିଏ ଅତୀତରେ ବି ସେମାନେ ଯେତେବେଳେ ଆମ ସାଙ୍ଗରେ ଥିଲେ, ତାଙ୍କର ବି ଥିଲେ ଯେ ହାୟର ଏଜୁକେସନ୍ ବିଭାଗ ତାଙ୍କର ବି ସେ ସମୟରେ ବୁଝୁଥିଲେ, ତାଙ୍କର ବିଜେପିର ଜଣେ ମନ୍ତ୍ରୀ ସେ ସମୟରେ ବୁଝୁଥିଲେ।
ହୁଁ ହୁଁ
ତେଣୁ ସେ ସମୟରେ ଯେଉଁ କଥା ସେଇ ସମୟରେ କହୁଥିଲେ, ଆଜି ସିଏ ତାଙ୍କ ବିଜେପି ବାଲା ସେଇଟାକୁ କଣ୍ଟ୍ରାଡିକ୍ଟ କରୁଛନ୍ତି। ଏବଂ କଂଗ୍ରେସ ସରକାର ସମୟରେ ଯେତେ ଶିକ୍ଷକ ବସିଛନ୍ତି, ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଚାରି ଦିଅନ୍ତୁ, କଂଗ୍ରେସ ସରକାର ସମୟରେ ଅତ୍ୟନ୍ତ ଦୁର୍ଦିନ ସମୟ ଥିଲା, ଏକଥା ସେମାନେ ମୁକ୍ତ କଣ୍ଠରେ କହିବେ।
ହୁଁ
କିନ୍ତୁ ଏତିକି ଆଉ ଗୋଟେ କଥା ବି କହିବି ଯେ ଅଯଥା ଶିକ୍ଷକଙ୍କୁ ଉସ୍କେଇବା ପାଇଁ ଯେଉଁ କିଛି ନେତା ଯାଉଛନ୍ତି ବିଭିନ୍ନ ଦଳରୁ ଯାଇ ଉସ୍କେଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଇଏ ଉସ୍କେଇବା କାର୍ଯ୍ୟ ଠିକ୍ ନୁହଁ।
ହୁଁ ବିରୋଧୀ ଉସ୍କଉଛନ୍ତି ତାହେଲେ?
ପିଲାଙ୍କର କଥା, ଇଏ ପିଲାଙ୍କର କଥା,
ଡକ୍ଟର ମହାନ୍ତି, ଆପଣ କହୁଥିଲେ ଆଜି ପିସି ସଭାପତି ଯାଇଲେ,
ଆଚ୍ଛା,
ଶିକ୍ଷା ବ୍ୟବସ୍ଥା କଥା,
ଉସ୍କଉଛନ୍ତି ଆପଣ?
ଗୋଟେ କଥା
ତାହେଲେ
ଅଯଥା ଉସ୍କାନ୍ତୁ।
ଉସ୍କଉଛନ୍ତି,
ଏ ଯୋଉ
ଶୁଣନ୍ତୁ,
ଉସ୍କଉଛନ୍ତି।
ସଞ୍ଜୟ ଦାସ ବର୍ମା ଯାଇଥିଲେ ଉସ୍କେଇବା ପାଇଁ ଯାଇଥିଲେ, ପ୍ରଣବ ଦାସ ଯାଇଥିଲେ ଉସ୍କେଇବା ପାଇଁ ଯାଇଥିଲେ।
ଏବଂ ଯଦି କିଛି କହିବେ, ଯଦି କିଛି ସକାରାତ୍ମକ, ମୁଁ ଆପଣଙ୍କୁ କହୁନି
50,000 ରାଜ୍ୟର ଶିକ୍ଷକ ଯଦି ରାଜରାସ୍ତାରେ, ତାକୁ ଯଦି ଗୋଟେ ଆମେ ରେସ୍ପନ୍ସିବଲ ପଲିଟିକାଲ ପାର୍ଟି ହେଇକିରି ତାଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ, କରିବୁ, ଏକୁ ଯଦି ଉସ୍କେଇବା ବୋଲି ଭାବୁଛନ୍ତି, ଏକୁ ଉସ୍କେଇବା ବି ଆବଶ୍ୟକ।
ଆପଣଙ୍କର କୌଣସି ଅଧିକାର ନାହିଁ, କଂଗ୍ରେସ ଦଳର କୌଣସି ବ୍ୟକ୍ତିଙ୍କର ଅଧିକାର ନାହିଁ, କାହିଁକି ଆପଣଙ୍କ ସମୟରେ ସବୁଠାରୁ ଅଧିକା ଦୁର୍ଦିନରେ ଥିଲେ ଶିକ୍ଷକମାନେ।
ଯଦି ଗୋଟେ 50,000 ଶିକ୍ଷକ ରାଜରାସ୍ତାରେ ବସିବେ, ଆପଣ ଶୁଣିବେନି? ବିଜୁ ବାବୁଙ୍କ ବେଳେ ଶିକ୍ଷକ ଦୁର୍ଦିନରେ ଥିଲେ, ନବୀନ ବାବୁଙ୍କ ଦୁଇ ଗୁଣ।
ତେଣୁ ସେ ସମୟର କଥା ଆପଣ କୁହନ୍ତୁ ନାହିଁ।
ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର, କଂଗ୍ରେସ ସରକାରରେ ଶିକ୍ଷକତା ସମ୍ମାନ ପାଇଥିଲା ରାଜ୍ୟରେ।
ଏବଂ ଆଜି ଯୋଉ କଥା କରିଛନ୍ତି, ଯଦି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ସିଏ ଆସୁଛନ୍ତି, ସିଏ ଯଦି ସମସ୍ୟାର ସମାଧାନ କଥା ସିଏ କହୁନାହାନ୍ତି, ସମସ୍ୟାର ସମାଧାନ କଥା କହିବେ ନାହିଁ, କେବଳ ଉସ୍କେଇବା ପାଇଁ ଯିବେ ସେଠିକି।
ହୁଁ ଶ୍ରୀଯୁକ୍ତ ଶର୍ମା, ସମସ୍ୟାର ସମାଧାନ କଥା କାହିଁ କହିଲେନି? ଶ୍ରୀଯୁକ୍ତ ଶର୍ମା, ସମାଧାନ।
ନାଇଁ, ସେ ସମାଧାନ ହିଁ କଥା କହିଛନ୍ତି।
ଲକ୍ଷ ଲକ୍ଷ ଲୋକଙ୍କର
ହଁ,
ସେ ସମାଧାନ ପାଇଁ ସିଧାସଳଖ କହିଛନ୍ତି ରାଜ୍ୟ ସରକାରଙ୍କ ବର୍ତ୍ତମାନ ତୁରନ୍ତ ନଗଦ 3000 କୋଟି ଟଙ୍କାର ପ୍ୟାକେଜ ଆଇଓସିଏଲରୁ ମିଳିଛି।
ସମାଧାନ ସିଏ କହୁନାହାନ୍ତି। ରାଜ୍ୟ ସରକାରଙ୍କର ଇଏ ଆର୍ଥିକ ବୋଝକୁ ଆମେ କେନ୍ଦ୍ର ସରକାର ବହନ କରିଦେବୁ, ଏ କଥାଟା କହୁନାହାନ୍ତି ଯେ
କି କଥା ଆରେ ତ
ଆପଣ
କହୁନାହାନ୍ତି ଏ କଥାଟା ଯେ
3000 କୋଟି ଟଙ୍କା ନେଲ, ସେଟା କଣ କରିବ?
ସର୍ବଶିକ୍ଷା
ଆମେ
ନାଇଁ,
ଅଭିଯାନରେ କେନ୍ଦ୍ର ସରକାର
3000 କୋଟି ଟଙ୍କା।
3000 କୋଟି
କୋଟି କୋଟି ଟଙ୍କା
ଶୁଣନ୍ତୁ,
ଟଙ୍କା ନେଲ କଣ ବାଣ୍ଟି ଖାଇବ?
ଦେଲା ୟୁପିଏ ସରକାର, ଆପଣ ତାକୁ କୋଠା ବାଡି କରି ବନେଇଲେ।
ମାଷ୍ଟର କାହିଁ ଖାଇବେନି?
ଆଇଓସିଏଲ କେବଳ ଯେ ଆପଣଙ୍କର ଠିକାଦାର କଥା ନୁହଁ, ଠିକାଦାର କଥା ନୁହଁ, ଆପଣଙ୍କର ଶୁଣନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ଆହୁରି ସ୍ୱାସ୍ଥ୍ୟ ପାଇଁ କରିବାର କାର୍ଯ୍ୟକ୍ରମ ରହିଛି
କେବଳ ଠିକାଦାର ମାନଙ୍କ ଖାଇବେ? ଆଉ କାହିଁ ମାଷ୍ଟରକୁ ଦଉନ, ତାଙ୍କ ଦରମା ଦଉନ, ତାଙ୍କର କାଇଁ
ନାଇଁ,
ରାଜ୍ୟ
କାଇଁ
ସର୍ବଶିକ୍ଷା
ସରକାରଙ୍କ ପାଖରେ।
କାର୍ଯ୍ୟକ୍ରମ?
ଅଭିଯାନରେ କୋଟି କୋଟି ଟଙ୍କା
ଆଜ୍ଞା ଶୁଣନ୍ତୁ,
ଆରେ
ପାଇଲେ ଆପଣ ୟୁପିଏ ସମୟରେ,
ଆପଣଙ୍କର
କାର୍ଯ୍ୟକ୍ରମ କାଇଁ?
ତାକୁ
ଖାଲି ବ୍ୟାଣ୍ଡ
ତାପରେ ବି ଆହୁରି ଆବଶ୍ୟକତା
କୋଠା ବାଡି କାହିଁ ବନେଇଲେ?
ବଜେଇବା ପାଇଁ ପଇସା ଅଛି।
ରହିଛି, ଆବଶ୍ୟକତା ରହିଛି ଆପଣଙ୍କର
ତାକୁ ଶିକ୍ଷକଙ୍କୁ ଦରମା ଦେଲେନି?
ନିହାତି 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 ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ରାସ୍ତାଘାଟ କରିବା ପାଇଁ ଆବଶ୍ୟକତା ଆହୁରି ବହୁତ କିଛି ରହିଛି।
ସମସ୍ତଙ୍କ ନଜର ରହିବ, ଗୁରୁ ଗର୍ଜନ କରିଛନ୍ତି, ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରିବେ। ବର୍ତ୍ତମାନ ସ୍ଥିତିରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, ସମସ୍ୟାର ସମାଧାନ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।